ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ଡିଫରେଣ୍ଟ ଟାଇପ୍ର ମାନେ ବାଇଗଣ ଭର୍ତ୍ତା ବନେଇଥିଲି, ଯେଉଁଟାକି ବାଇଗଣ ଆମ ବାଡ଼ିରେ ହିଁ ହେଇଥିଲା। ତ ମୁଁ ଏଇଠି ନେଇଛି ବାଇଗଣ, ତାକୁ ଛୋଟ ଛୋଟ ପିସ୍ କରିକି କଟ୍ କରି ନେଇଛି। ଆଉ ତାପରେ ମୁଁ ନେଇଛି କଟା ପିଆଜ, ଅଳ୍ପ ରସୁଣ, କଞ୍ଚା ଲଙ୍କା ଆଉ ସ୍ପ୍ରିଙ୍ଗ ଅନିଅନ୍, ମାନେ ଆମର ପିଆଜ ସାଇ। ଏଇଠି ଜମା ବି ଆପଣଙ୍କୁ ବାଇଗଣକୁ ପୋଡ଼ିବା ପାଇଁ ପଡ଼ିବନି କିମ୍ବା ସିଝେଇବା ପାଇଁ ପଡ଼ିବନି। ବାସ୍, ମୁଁ ଏଇଠି ଅଳ୍ପ ଟିକେ ଅଏଲ୍ ଆଡ଼୍ କରିଦେଇଛି ଆଉ ସେଥିରେ ମୁଁ ଅଳ୍ପ ରସୁଣ ଆଉ କଞ୍ଚା ଲଙ୍କା ଦେଇକି ବାଇଗଣକୁ ଆଡ଼୍ କରିକି ଭଲ ଭାବରେ ଘୋଡ଼େଇ ଘୋଡ଼େଇକି ତାକୁ ଟିକେ ମୁଁ ଭାଜି ଦେଇଥିଲି। ବାଇଗଣ ଭାଜି ହେବା ଭିତରେ ମୁଁ ଟିକେ ଗାର୍ଡ଼େନ୍ ବୁଲିବା ପାଇଁ ଚାଲି ଯାଇଥିଲି ଆଉ ସେଠି ମୋର ପେଟ୍ ଥିଲା, ଯେଉଁଟାକି ତା ନାଁ ହେଉଛି ଫ୍ରୁଟୁ, ଆଉ ସିଏ ସପୁରୀକୁ ଜଗିଥିଲା। ସପୁରୀ ପାଖରେ କ'ଣ, ସେ ଗାର୍ଡ଼େନ୍ ସାରା ହିଁ ବୁଲେ। ତ ସେଇଠି ମୁଁ ତାର କିଛିଟା କ୍ଲିପ୍ ନେଇଯାଇଥିଲି, ଆପଣମାନଙ୍କୁ ମେ ବି ଭଲ ଲାଗିବ। ଏମିତି କ୍ଲାଉଡ଼ି ଥିଲା ଆଉ ମଝିରେ ମଝିରେ ଝିପଝିପ୍ ବର୍ଷା ବି ହେଉଥିଲା। ତ ସେଇ ଭିତରେ ମୁଁ ଟିକେ ଯେତେବେଳେ ବର୍ଷା କମିଯାଇଥିଲା, ମୁଁ ସେତେବେଳେ ଟିକେ ବୁଲିବା ପାଇଁ ଚାଲି ଯାଇଥିଲି। ଆଉ ସେତେବେଳେ ଫ୍ରୁଟୁ ବହୁତ ମଜା କରୁଥିଲା, ସେଠି ବୁଲୁଥିଲା। ତାକୁ ଏମିତିରେ ବି ଗାର୍ଡ଼େନରେ ବୁଲିବା ପାଇଁ ବହୁତ ଭଲ ଲାଗେ। ତ ସିଏ ଏଇଠି ବୁଲୁଥିଲା ଆଉ ମୁଁ ବହୁତ ବଦମାସି ବି କରୁଥିଲା।
କ'ଣ କରୁଛୁ ଶୁଣୁ ଫ୍ରୁଟୁ? ଆ ଫ୍ରୁଟୁ। ସପୁରୀ ଜଗିଛୁ କି ଗେଲୁ? ସପୁରୀ ପାଚିଛି? ଚା ପାଚିଛି କି? ଚାଲ ଆ, ବର୍ଷା ଆସିଲାଣି, ପଳେଇବା। ଆ ଗେଲୁ, ଆ ଆ।
ଏପଟେ ମୋର ବାଇଗଣ ଭଜା ବି ହେଇଯାଇଥିଲା। ମୁଁ ସେଇ ବାଇଗଣ ଭଜାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ତାକୁ ଟ୍ରାନ୍ସଫର୍ କରିଦେଇଥିଲି। ସେଥିରେ ମୁଁ ଅଳ୍ପ ଧନିଆ ପତ୍ର ଆଉ ପିଆଜ କଟା ମୁଁ ଆଡ଼୍ କରିକି ଗୋଟେ ହିଁ ରାଉଣ୍ଡ ବୁଲେଇ ଦେଇଥିଲି, ତାକି ଟିକେ ଦରଦରା ଭାବରେ ଗ୍ରାଇଣ୍ଡ ହେଇଯାଉ। ତାପରେ ମୁଁ ତାକୁ ସବୁ ଗୋଟେ ବାଉଲକୁ କାଢ଼ି ନେଇଥିଲି। ଗ୍ରାଇଣ୍ଡ ହେଇସାରିଲା ପରେ ତାପରେ ସେଥିରେ ମୁଁ ଗୋଟେ ମସଲା ଆଡ଼୍ କରିଥିଲି, ଯେଉଁଥିରେ ମୋର ଥିଲା ପ୍ୟାନ୍ରେ ମୁଁ ଅଳ୍ପ ସୋରିଷ ଆଉ କିଛି ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ଆଡ଼୍ କରିକି ଭାଜିକି ମୁଁ ସେଇଟା ମାନେ ଛେଚି ଦେଇଥିଲି। ଆପଣ ଚାହିଁଲେ ଏଇଟା ଗ୍ରାଇଣ୍ଡ ବି କରିପାରିବେ। ଅଳ୍ପ ଟିକେ ମସଲା ଥିଲା ତ ଗ୍ରାଇଣ୍ଡ ତ ପସିବଲ୍ ନାହିଁ, ତ ମୁଁ ତାକୁ ଛେଚିକି ସେଇ ପାଉଡ଼ରଟାକୁ ମୁଁ ଏଇ ମାନେ ଭର୍ତ୍ତାରେ ଆଡ଼୍ କରିଦେଇଥିଲି। ତାପରେ ଗୋଟେ ଛୁଙ୍କ ପ୍ରସ୍ତୁତ କରିଥିଲି, ଯେଉଁଥିରେ କି ଅଳ୍ପ ଟିକେ ସୋରିଷ ତେଲ ଆଡ଼୍ କରିକି ମୁଁ ସେଥିରେ ଫୁଟଣ ଆଡ଼୍ କରିଥିଲି। ତାପରେ ହେଉଛି ଯେଉଁଟା ଆମର ପିଆଜ ସାଇଁ, ତାକୁ ଆଡ଼୍ କରିକି ମୁଁ ସେଇ ଛୁଙ୍କଟା ଏଇ ବାଇଗଣରେ ପକାଇ ଦେଇଥିଲି। ଛୁଙ୍କକୁ ସେଇଠି ମୁଁ ଛୁଙ୍କ ଦେଇ ସାରିଲା ପରେ ତାପରେ ମୁଁ ଏଇଠି ଆଡ଼୍ କରିଥିଲି, ମାନେ ଆପଣଙ୍କର ସ୍ୱାଦ ଅନୁସାରେ ଆପଣ ଲୁଣ ଆଡ଼୍ କରିନେବେ। ମୁଁ ଆଗରୁ ଯେହେତୁ ଲୁଣ ଆଡ଼୍ କରିନଥିଲି, ତ ଏଇଠି ମୁଁ ପୁରା ଡାଇରେକ୍ଟ ଲୁଣ ହିଁ ଯେତିକି ଦରକାର ସେତିକି ଆଡ଼୍ କରିଦେଇଥିଲି। ତାପରେ ଏଇଠି ଆପଣଙ୍କର ଆଡ଼୍ କରିବେ ତେନ୍ତୁଳି ରସ। ଆଉ ମୁଁ ତେନ୍ତୁଳିକୁ କିଛି ଟାଇମ୍ ପାଇଁ ଭିଜେଇକି ରଖିକି ତାକୁ ଟିକେ ଭଲ ଭାବରେ ଦଳିକି ତା'ର ରସ ବାହାର କରିଦେଇଥିଲି ଆଉ ସେଇ ପାଣିଟା ମୁଁ ଏଇଠି ଛାଣିକି କାଢ଼ି ଦେଇଥିଲି ଆଉ ସେଇଟା ମୁଁ ଏଇଠି ଆଡ଼୍ କରିନେବି। ଏଇ ବାଇଗଣ ଭର୍ତ୍ତାଟା ବହୁତ ଟେଷ୍ଟି ଲାଗେ। ଆପଣ ଚାହିଁଲେ ତେନ୍ତୁଳି ରସକୁ ସ୍କିପ୍ କରିଦେବେ, ସେଇଭଳି ବି ଆପଣ ଖାଇପାରିବେ, ସେଇଭଳି ବି ବହୁତ ଟେଷ୍ଟି। ବଟ୍ ତେନ୍ତୁଳି ରସ ହେଉଛି ସବୁଠୁ ଏଇଟା ମାନେ ମେନ୍ ଇନଗ୍ରିଡ଼ିଏଣ୍ଟ ଏଇ ଭର୍ତ୍ତାର। ଏଇଟା ହେଉଛି ସାଉଥରୁ ମାନେ ସାଉଥ୍ ଡିସେସ୍ଟା। ତ ମୁଁ ଟ୍ରାଏ କରିଥିଲି, ଭଲ ଲାଗିଲା, ତ ମୁଁ ଏଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ହେଇବେନି, କାହିଁକିନା ସେଟା ଖୋଲିଯିବ। ଆଉ ତା ପାଇଁ ଗୋଟେ ବାଟର ତିଆରି କରିଥିଲି, ଯେଉଁଟାକି ଥିଲା ବେସନ, ଅଳ୍ପ ଟିକେ ଆରାରୁଟ୍ ପାଉଡ଼ର, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ଅଦା ରସୁଣ ପେଷ୍ଟ। ଆଉ ତାକୁ ଭଲ ଭାବରେ ଗୋଳେଇକି ମୁଁ ଏଇ ସଜନା ଖଡ଼ାକୁ ଆକୁ ଡିପ୍ କରିକି ଆକୁ ଫ୍ରାଏ କରିନେଇଥିଲି। ବହୁତ ଟେଷ୍ଟି ଲାଗେ ମୋତେ ଏମିତି ସଜନା ଖଡ଼ା କଲେ, ତ ମୁଁ ସେଇଟା ବନେଇଥିଲି। ତ ଆଜିର ଡିନର୍, ସରି, ଆଜିର ଲଞ୍ଚ ପୁରା ପ୍ରିପେୟାର ହେଇଯାଇଥିଲା। ଆଉ ସେଥିରେ ଥିଲା ଶାଗ ଭଜା ଆଉ ଆମର ଯେଉଁ ଏଇ ବାଇଗଣ ଭର୍ତ୍ତା ବନେଇଥିଲି, ସେଇ ବାଇଗଣ ଭର୍ତ୍ତା, ଆଉ ହେଉଛି ଆଳୁ ଆଉ ହେଉଛି ପିଆଜ ସାଇଁର ଭଜା, ଆଉ ଶାଗ ଭଜା ବି ଥିଲା ଆଉ ବହୁତ ଟେଷ୍ଟି ଥିଲା। ଡାଲି ବି ହେଇଥିଲା। ତ ବହୁତ ଟେଷ୍ଟି ଲଞ୍ଚ ଗୋଟେ ପ୍ରିପେୟାର ହେଇଯାଇଥିଲା। I Hope କି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ବହୁତ ବହୁତ ଧନ୍ୟବାଦ।